ଗତକାଲି ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଜି ମହାପ୍ରଭୁଙ୍କ ନିକଟରେ ଅନ୍ନ ମହାପ୍ରସାଦ ଭୋଗ କରାଯାଇଛି। ଆଜି ସକାଳ 7ଟା 15ରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଓ ପରେ ପରେ ମଇଲମ, ତଡ଼ପ ଲାଗି, ଅଧର ପୋଛା, ବେଶ ଶେଷ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ନୀତି ସାରିବା ପରେ 11ଟା 30 ସୁଦ୍ଧା ମହାପ୍ରଭୁଙ୍କ ସକାଳ ଧୂପ ପୂଜା ଶେଷ ହୋଇଥିଲା। ସକାଳ ଧୂପରେ ମହାପ୍ରଭୁଙ୍କୁ ଖେଚେଡ଼ି ଭୋଗ ସହ ଅନ୍ୟାନ୍ୟ ଦ୍ରବ୍ୟ ଭୋଗ କରାଯାଇଥିଲା। ସକାଳ ଧୂପ ପ୍ରାୟ ଦେଢ଼ ଘଣ୍ଟା ପରେ ଭକ୍ତଙ୍କ ପାଇଁ ଭଣ୍ଡ ଭୋଗ କରାଯାଇଥିଲା। ଏହି ଭୋଗରେ ମହାପ୍ରଭୁଙ୍କ ନିକଟରେ ବିଭିନ୍ନ ପ୍ରକାର ଅନ୍ନ, ଡାଲି, ବେସର, ଶାଗ ସହ ଅନ୍ୟାନ୍ୟ ଦ୍ରବ୍ୟ ଭୋଗ କରାଯାଇଥିଲା। ଗୁଣ୍ଡିଚା ମନ୍ଦିରର ଉତ୍ତରପଟେ ଥିବା ନୃସିଂହ ମନ୍ଦିର ଓ ପୁରୀ ବସ୍ଷ୍ଟାଣ୍ଡରେ ଭକ୍ତଙ୍କ ପାଇଁ ଦୁଇଟି କାଉଣ୍ଟର ଖୋଲାଯାଇଛି। ଭକ୍ତମାନେ ସେଠାରେ ଟୋକନ କାଟି ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ପାଇଁ କୃତ୍ୟ ମନେ କରିଛନ୍ତି। ଅବଢ଼ା ଦର ମଧ୍ୟ ସଠିକ୍ ରହିଥିବା ଭକ୍ତମାନେ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଜଗନ୍ନାଥ ମନ୍ଦିର ପ୍ରଶାସନଙ୍କ ଦ୍ୱାରା ନୀତିକାନ୍ତି ଖୁବ୍ ଶୀଘ୍ର ହୋଇଅଛି। ଯେହେତୁ ଭକ୍ତ ନାହାନ୍ତି, ସେଥିମଧ୍ୟରେ ନୀତି ବି ଶୃଙ୍ଖଳା ହେଇଛି। ବର୍ତ୍ତମାନ ଆଡ଼ପ ମଣ୍ଡପ ସକାଳ ଧୂପ ଭୋଗ ସରିସାରିଲାଣି। ଭକ୍ତମାନେ ମହାପ୍ରସାଦ ପାଇବାର ସୁଯୋଗ ବି ମଧ୍ୟ ପାଇସାରିଲେଣି। ମହାପ୍ରସାଦ ବାହାରି ସାରିଲାଣି। ଆମର ଦୁଇଟି କାଉଣ୍ଟର ହୋଇଛି, ଗୋଟେ ବସ୍ ଷ୍ଟାଣ୍ଡରେ ହେଇଛି, ଗୋଟେ ନୃସିଂହନାଥ ମନ୍ଦିର ପାଖରେ ହେଇଛି। ସେଠି ଆମର ସୁପକାର ଭାଇମାନେ ସେଠି ବସିବେ। ସେଠି ଆପଣମାନଙ୍କର ଯାହା କୌଣସି ମହାପ୍ରସାଦ ଦରକାର, ସେଠି ଆପଣମାନେ ଆମକୁ କହିଲେ ରିସିଦ ଅନୁସାରେ ଫୋନ୍ ନମ୍ବର ଦେବେ, ଆମେ ଆସି ବୋଝିଆଙ୍କ ଦ୍ୱାରା ମହାପ୍ରସାଦ ଯୋଗେଇବୁ। 3000 ଲୋକମାନଙ୍କ ପାଇଁକା ଆଜି ପୁରୀ ସହରର ଭକ୍ତମାନଙ୍କ ପାଇଁକା 3000 ଲୋକ ପାଇଁକା ମହାପ୍ରସାଦ ଆଡ଼ମଣ୍ଡ ଭୋଗ ହୋଇଯାଉଛି। ଯେହେତୁ ପ୍ରଥମ ଦିନ, ଆମ ପାଖକୁ ସେମିତିଆ କିଛି ଅବଗତି ଆସିନି, କଟକଣା ଅଛି, କାଳେ ନ ଆସିବେ ନ ଆସିବେ, ସେଥିପାଇଁ ଆମେ 3000 ଲୋକ ପାଇଁ କରୁଛୁ। ଯଦି ଆବଶ୍ୟକ ପଡ଼େ, ଫେର ଯଦି ଲୋକ ଯଦି ଭିଡ଼ ହୁଏ, ଫେର ଆମେ ପୁନର୍ବାର ଫେର ଆମେ 1000 2000 ଲୋକଙ୍କର ବି 3000 ଲୋକ ବି ଆମେ ଫେର କରିପାରିବୁ। ସେବାୟତମାନଙ୍କ ପାଇଁକା 2000 ଲୋକ ପାଇଁକା ହେଇଛି, ସେଥିରେ ସ୍ୱତନ୍ତ୍ର କାଉଣ୍ଟର ସେଇଟା ହେଇଛି ଗୁଣ୍ଡିଚା ମନ୍ଦିର ଭିତରେ। ସେଠୁ ବି ମଧ୍ୟ ସେବାୟତମାନେ ବି ନେଇପାରିବେ। ଦରଦାମ ବି ଆମେ ମୂଲ୍ୟ ବି ଠିକ୍ ଭଳିଆ ରଖିଛୁ। ମହାପ୍ରସାଦ ମୂଲ୍ୟ ସେ ଘରେ ଯାହା ବିକ୍ରି ହେଉଥିଲା, ଏଇ ଘରେ ବି ମଧ୍ୟ ସେଇଆ ରଖିଛୁ। କୌଣସି ଅସୁବିଧା ନାହିଁ। ଭକ୍ତମାନେ ନିହାତି ପକ୍ଷେ ମହାପ୍ରସାଦ ପାଇବେ। ମହାପ୍ରସାଦ ଆଡ଼ପ ମଣ୍ଡପ ଭୋଗରୁ କୌଣସି ଭକ୍ତ ବଞ୍ଚିତ ହେବେ ନାହିଁ। ଭକ୍ତମାନଙ୍କୁ ମୁଁ ଏହି ମାଧ୍ୟମରେ, ଟିଭି ମାଧ୍ୟମରେ ଅବଗତି କରୁଛି ଯେ ପୁରୀ ସହର ଲୋକମାନଙ୍କୁ ଆପଣମାନେ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଶାନ୍ତି ଶୃଙ୍ଖଳାର ସହ ମହାପ୍ରସାଦ ନେବେ, କୌଣସି ଅସୁବିଧା ନାହିଁ। ଆପଣମାନଙ୍କର ଯାହା ଅସୁବିଧା ଅଛି ଆମକୁ କହିଲେ ଆମେ ନିହାତି ପକ୍ଷେ ଯୋଗେଇବୁ। ଶନିବାର ରବିବାର ଯେଉଁ ସଟରଡେ ସଣ୍ଡେ ଯେଉଁ ସଟ୍ଡାଉନ୍ ହେଇଛି, ଆମେ ଏଇ 3 ଦିନ ଯେଉଁ ଆମେ ମହାପ୍ରସାଦ ଯୋଗେଇବୁ, ଆପଣମାନ ଯଦି ସେଇ 3 ଦିନ 2 ଦିନ ମଧ୍ୟରେ ଯଦି ମହାପ୍ରସାଦ ଆବଶ୍ୟକ ଅଛି, ଆମର ଯେଉଁ କାଉଣ୍ଟରରେ ଯେଉଁ ପିଲାମାନେ ବସିଛନ୍ତି ତାଙ୍କମାନଙ୍କୁ ଯଦି ଆପଣ ଘରର ଆଡ୍ରେସ୍ କଣ୍ଟାକ୍ଟ ନମ୍ବର ଦେବେ, ବରାଦ ଦେବେ, ତାହେଲେ ଆମେ ନିହାତି ପକ୍ଷେ ଆପଣ ବୋଝିଆଙ୍କ ଦ୍ୱାରା ଆପଣ ଆମେ ଘରେ ପହଞ୍ଚି ଦେବୁ।
ବହୁତ ଖୁସି ଆଜ୍ଞା।
ଟୋକନ ମାଧ୍ୟମରେ?
ଆଜ୍ଞା, ଟୋକନ ମାଧ୍ୟମରେ ବହୁତ ଖୁସି, ବହୁତ ସୁବିଧା ବି ଅଛି, ରେଟ୍ ଭଲ ବି ଅଛି। ଆମେ 5 ଜଣ ପାଇଁ ଅବଢ଼ା ନେଉଛୁ, 500 ଟଙ୍କା ବି ଅଛି, ଭଲ ରେଟ୍ରେ ଅଛି, କିଛି ଅସୁବିଧା ନାହିଁ।
କ'ଣ କହିବେ ଏଇ ପ୍ରକାର ବ୍ୟବସ୍ଥା? କୋଭିଡ କଟକଣା, ଆପଣ ମନ୍ଦିର ଯାଇକି ଅବଢ଼ା କିଣନ୍ତି, ବର୍ତ୍ତମାନ ସେଟା ବନ୍ଦ କରାଯାଇଛି।
ହଁ।
ବିନା ଭକ୍ତରେ ଘୋଷଯାତ୍ରା ହେଲା।
ସେଇ ଦୁଃଖ ଲାଗୁଛି ବିନା ଭକ୍ତରେ ହେବାରୁ।
ଅବଢ଼ା ଯୋଉ ପାଇଲେ କେତେ ଖୁସି? ଦର୍ଶନରେ ତ ପାଇଲେନି, ଅବଢ଼ା ଯୋଉ ପାଇଲେ ମହାପ୍ରସାଦ?
ଅବଢ଼ା ତ ବହୁତ ଖୁସି ଆଜ୍ଞା।
ଦର କେମିତି କ'ଣ ରହିଛି?
ନା, ଦର ଭଲ ଅଛି ଆଜ୍ଞା। 5 ଜଣ, ମୁଁ ଏଇନା 5 ଜଣ ପାଇଁ ନେଲି, 500 ଟଙ୍କା ନେଲେ, କିଛି ଅସୁବିଧା ନାହିଁ। ବହୁତ ବି ଦେଉଛନ୍ତି, କ୍ୱାଣ୍ଟିଟି ବି ଦେଉଛନ୍ତି, କ୍ୱାଲିଟି ବି ଭଲ ଦେଉଛନ୍ତି।
କେମିତି କ'ଣ ନେଲେ, କେମିତି କ'ଣ ବ୍ୟବସ୍ଥା ରହିଛି?
ଆଉ ଟୋକନ ହିସାବରେ ତ ନେଲୁ, ଆଉ ଅପେକ୍ଷା କରିବାକୁ ପଡ଼ୁଛି। ଟୋକନ ହିସାବରେ 15-20 ମିନିଟ୍ ଭିତରେ ମିଳିଯାଉଛି ଆଉ।
କ'ଣ କହିବା ଏଇ ସୁବିଧା?
ନା, ସବୁ ତ ଭଲ ଠିକ୍ ଠାକ୍ ଚାଲିଛି ଏ।
ସୁବିଧା ଯୋଉ ହେଇଛି, କେମିତି ହେଇଛି?
ସୁବିଧା ବହୁତ ଭଲ ହେଇଛି, କିନ୍ତୁ ଲୋକ ନଥିବାରୁ, ଭକ୍ତମାନେ ନଥିବାରୁ ଟିକେ ଅସୁବିଧା ହେଉଛି, ଆଉ କିଛି ନାହିଁ। ଆଉ ଦର୍ଶନ ବି କରିହେଉନି ଜଗନ୍ନାଥଙ୍କୁ, କୋଭିଡ଼ କଟକଣା ସକାଶେ ବହୁତ ହଇରାଣ।
ନାଁଟା ଆଜ୍ଞା?
ହେମନ୍ତ କୁମାର ଚୌଧୁରୀ।
କେତେ ଖୁସି କାଉଣ୍ଟର କରାଯାଇଛି ମହାପ୍ରସାଦ ନେବା ପାଇଁ?
ଯାହା ହଉ, ବର୍ଷକ 12 ମାସ ସେଠୁ ପାଉଥିଲା ବେଳେ ଗୁଣ୍ଡିଚା ମନ୍ଦିର ଆଡ଼ପ ଅବଢ଼ା ମିଳିବା ଟିକେ କଷ୍ଟଦାୟକ ହେଲେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିନଥିବା ହେଲେ ପ୍ରଶାସନ ତରଫରୁ ଆରେଞ୍ଜ ହେଇଥିବା ଏଇ ଯେଉଁ ଆପଣଙ୍କର ଟୋକନ ମାଧ୍ୟମରେ ମହାପ୍ରସାଦ ଟିକେ ନେଲେ ଆଉ ଟିକେ ତୃପ୍ତି ମିଳୁଛି ଏଇଆ।
କେତେ ଶାନ୍ତି ଅନୁଭବ କରନ୍ତି ସେ ମହାପ୍ରସାଦ ପାଇ?
ସେ ଏଇ ଆଡ଼ପ ଅବଢ଼ା ମିଳିବା ଭାରି କଷ୍ଟ, ତା ମଧ୍ୟରେ ଏଇ ଯେଉଁ ଖରାରେ ଆସି ଏତେ ନେଲେ ବି ଆତ୍ମତୃପ୍ତି ଟିକେ ଶାନ୍ତି ଯେ ହଁ, ଆମେ ଆଡ଼ପ ଅବଢ଼ା ଟିକେ ପାଇପାରିଲୁ। ଆଉ ଦର୍ଶନ ତ କରିପାରିନୁ, ଆଡ଼ପ ଅବଢ଼ା ଟିକେ ଠାକୁରଙ୍କର ପାଇ ପ୍ରଶାସନ ରହିଥିବା ଇଏକୁ ଧନ୍ୟବାଦ ଜଣାଉଛୁ।